ଧାର ଟଙ୍କା ଫାଙ୍କିବା ଆଳରେ ଆଣିଲେ ଅସଦାଚରଣ ଅଭିଯୋଗ। କାକୁତି ମିନତି ହୋଇ ଜ୍ୱାଇଁ ଟଙ୍କା ଧାର ନେଲେ, ଫେରସ୍ତ ମାଗିବାରୁ ଝିଆରୀ ଆଣିଲେ ଦୁଷ୍କର୍ମ ଅଭିଯୋଗ। ବେତବେଲାରୀ ଗାଁର ଅଟଳ ଜେନାଙ୍କଠାରୁ ସମ୍ପର୍କୀୟ ଝିଆରୀ ଜୋଇଁ ଲୁଣାଘେରିର ନିତାଇ ମିର୍ଦ୍ଧା 1.5 ଲକ୍ଷ ଟଙ୍କା ଧାର ନେଇଥିଲେ। ଧାର ଟଙ୍କା 6 ମାସ ମଧ୍ୟରେ ଫେରସ୍ତ ନ କଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ ବୋଲି ସ୍ଥାନୀୟ ଭଦ୍ରଲୋକଙ୍କ ଉପସ୍ଥିତିରେ ଲେଖାପଢ଼ା ହୋଇଥିବା ଭାରତୀୟ ନନ୍ ଜୁଡ଼ିସିଆଲ ଦଲିଲ କାଗଜରେ ଉଲ୍ଲେଖ ରହିଛି। 6 ମାସ ପରେ ନିତାଇ ନ ଫେରାଇବାରୁ ଦାଦା ଶ୍ୱଶୁର ଶ୍ରୀ ଜେନା ବହୁମାର ମାଗିଥିଲେ। ମାତ୍ର ଗତ ଶନିବାର ବା 4 ତାରିଖ ସକାଳେ ପଚାରିବାରୁ ମଧ୍ୟାହ୍ନରେ ଘରୁ ଧାର ଟଙ୍କା ନେଇଯିବାକୁ ନିତାଇ ଅଟଳଙ୍କୁ କହିଥିଲେ। ଶ୍ରୀ ଜେନା ମଧ୍ୟାହ୍ନରେ ଝିଆରୀ ଜ୍ୱାଇଁଙ୍କ ଘରକୁ ଯିବାରୁ ନିତାଇଙ୍କ ପତ୍ନୀ ତଥା ଝିଆରୀ ଟଙ୍କା ଫେରସ୍ତ କରିବା ପରିବର୍ତ୍ତେ ଯୋଜନାବଦ୍ଧ ଭାବେ ସହଯୋଗୀ ପିଲାଙ୍କ ଜରିଆରେ ଅଟଳଙ୍କ ଭିଡିଓ ଚିତ୍ର ଉତ୍ତୋଳନ କରିଥିଲେ। ସ୍ୱାମୀ ଘରେ ନଥିବାରୁ ଦୁଷ୍କର୍ମ ଉଦ୍ୟମ କରିଥିବା ଆଳରେ ଘର ଭିତରେ ଅଟକ ରଖିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଘରେ ଅଟକ ରଖିଥିବା ବେଳେ ସୂଚନା ପାଇ ଜମ୍ବୁ ସାମୁଦ୍ରିକ ପୋଲିସ ବିଳମ୍ବିତ ରାତ୍ରିରେ ନିତାଇଙ୍କ ଘରୁ ଅଟଳଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଥିଲେ। ଅଟକ ସମୟରେ ନିତାଇ ଓ ତାର ପତ୍ନୀ ଦାଦା ଶ୍ୱଶୁରଙ୍କୁ 5 ଲକ୍ଷ ଟଙ୍କା ନଦେଲେ ଥାନାରେ ତାଙ୍କ ନାମରେ ବଳାତ୍କାର ଉଦ୍ୟମ ଅଭିଯୋଗ ଆଣିବେ ବୋଲି ଧମକ ଦେଇଥିଲେ। ମୁଖ୍ୟତଃ ଧାର ଟଙ୍କା ଫାଙ୍କି ଦେବା ଉଦ୍ଦେଶ୍ୟରେ ଏଭଳି ଯୋଜନା କରିଥିବାର ଅଟଳ ଗଣମାଧ୍ୟମକୁ କହିଛନ୍ତି। ଧାର ଟଙ୍କା ଫେରସ୍ତ ଦେବା ପରିବର୍ତ୍ତେ ସ୍ୱାମୀକୁ ବାନ୍ଧି ରଖି ମାଡ଼ ମାରିବା ଆଦି ଘଟଣା ନେଇ ଅଟଳଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ସମାନ ଭାବେ ନିତାଇଙ୍କ ପତ୍ନୀ ଥାନାରେ ଅଟଳଙ୍କ ନାମେ ବଳାତ୍କାର ଉଦ୍ୟମ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ପ୍ରକୃତ ପକ୍ଷେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ଚଳାଇଥିବାର ଜଣାପଡ଼ିଛି।
ଆଉ ତାପରେ ବୋଲେ ନିତାଇ ନାହିଁ, ନିତାଇ କୁଆଡ଼େ ଗଲା? ଆଉ ସେ ପଇସା ଦେବା କଥା କୁଆଡ଼େ ଗଲା? ଆଉ 12ଟା ବେଳେ କହିଥିଲା, ସକାଳେ ମୁଁ ଆସିକି କହିଥିଲି, ସେ 12ଟା ବେଳେ ଦେବା କଥା କୁଆଡ଼େ ଗଲା? ନା ଆଉ ସେ କାକା ଆଉ ଆସ ଆଉ ପଇସା ନିଅ। ସୀତା ମିର୍ଦ୍ଧା, ତା ସ୍ତ୍ରୀ ସୀତା ମିର୍ଦ୍ଧା। ଆଉ ମୁଁ ତ ଯାଇ ପଶି ଯାଇଛି ତ ତାପରେ ତାଙ୍କ ପ୍ରି ପ୍ଲାନ୍ ପୂର୍ବରୁ ପ୍ରି ପ୍ଲାନ୍ କରି ଆସିକି ମୋତେ କବାଟ ଫବାଟ ଦେଇକିରି, ବାହାର କବାଟ ଦେଇକିରି ଇଏ କରିଛି। ତାପରେ ନେଇକି ମୋତେ ବାନ୍ଧି ବୁନ୍ଧିକି ବସେଇ ରଖିଛି। ମାରିଲା ଭିତରେ ତାଙ୍କ ପୁତୁରା ଗଣେଶ ମିର୍ଦ୍ଧା, ପିତା ଦୀପଚାନ୍ଦ ମିର୍ଦ୍ଧା ଏବଂ ସୀତା ମିର୍ଦ୍ଧା, ଯେଉଁ ନିତାଇ ମିର୍ଦ୍ଧାର ସ୍ତ୍ରୀ, ଏବଂ ବାବୁ ମଣ୍ଡଳ ପିତା ଠାକୁର ମଣ୍ଡଳ, ସେମାନେ ଯୋଜନାବଦ୍ଧ କରିକି ମୋତେ ଟାଇମ୍ ଦେଇକିରି ମୋତେ ଏଇଭଳିଆ ଆଟାକ୍ କରିକି ମୋତେ ଜୋର ମାରଧର କରିକି ବାନ୍ଧିକି ଖରାରେ ବସେଇକି ରାତି ଦିନ 12ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ବାନ୍ଧିକି ବସେଇକିରି ରଖିଛନ୍ତି। ମୁଁ ଖାଇବା ପିଇବା କିଛି ନାହିଁ, ଉପାସରେ ବସିଛି। ଏବଂ ଏଇ ବାବଦରେ ହେଲା ପରେ ଘରେ ଗାଁରେ ଏମିତି ଜାଣିଲା ପରେ ଗାଁ ଲୋକ ଏବଂ ଆମ ଘର ଲୋକ ଯାଇ ଥାନାରେ ଏଫଆଇଆର୍ ଜଣାଇଲା ପରେ ମୋତେ ଆସିକି ପୋଲିସ ମେଡ଼ିକାଲ ନେଇ, ମୋର ଦେହ ଅସୁସ୍ଥ ହେଇଥିଲା ପରେ ମେଡ଼ିକାଲ ନେଇ ମୋତେ ଟ୍ରିଟମେଣ୍ଟ କରିକିରି ଛାଡ଼ିଲେ। ଏବଂ ମୁଁ ଏଇ ବାବଦ ନେଇକି ଆମ ମୋ ସ୍ତ୍ରୀ ଥାନାରେ ଏଫଆଇଆର୍ କଲେ।
ତାପରେ ଆପଣଙ୍କୁ ଯେଉଁ ତାଙ୍କ ଘରେ ବାନ୍ଧିଲେ, ବାନ୍ଧିଲା ପରେ ଆଉ କ'ଣ କହିଲେ କି?
ଆଉ ବାନ୍ଧିବା ଘରେ ଭାଷା ମାରପିଟ ଧର କରିକି ଭାଷା ଫାଷା କରିକିରି କଲା। ଏବଂ ନିତାଇ କହିଲା, ମୋତେ 5 ଲକ୍ଷ ଟଙ୍କା ଦିଏ ଆଉ ମୁଁ ତୋତେ ନିର୍ଦ୍ଦୋଷରେ ଖଲାସ କରି ଛାଡ଼ିଦେବି। କହିଲେ, 5 ଲକ୍ଷ ଟଙ୍କା କ'ଣ ମୁଁ ଭୁଲ କରିଛି, କ'ଣ ହେଇଛି? ତୁ ତ କହିଲୁ, ମୁଁ ତ ସକାଳେ ଆସିଲି, ମୋତେ 12ଟା ବେଳେ ଦେବୁ ବୋଲି କହିଲୁ, ମୁଁ ତ ଆସିଲି 12ଟା ବେଳେ, ଆଉ ଏମାନେ ଯୋଜନାବଦ୍ଧ କରି ଏଇଭଳିଆ କଲେ, ମୁଁ ଟଙ୍କା 5 ଲକ୍ଷ ଟଙ୍କା କ'ଣ ପାଇଁ ଦେବି? ତୁ ନେଲୁ ଧାର 1.5 ଲକ୍ଷ ଟଙ୍କା, ପୁଣି ମୁଁ 5 ଲକ୍ଷ ଟଙ୍କା ତୋତେ କ'ଣ ପାଇଁ ଦେବି? ଏଇ କଥା କହିଲା ପରେ ମୁଁ ତା ବସି ରହିଲି। ବସି ରହିଲା ପରେ ମୁଁ ପଇସା ପତ୍ର ଜୋର ଆଟାକ୍ କଲେ, ସେ ସବୁ ଗାଁ ଲୋକ ଗଲେ ଦେଇକିରି ଯେଉଁ ଭିଡ଼ିଓ କରିଥିଲେ ତାଙ୍କର, ସେ ଭିଡ଼ିଓ ଦେଖି ଗାଁ ଲୋକ କହିଲେ, ଇଏ କିଛି ନାହିଁ, ଇଏରେ କିଛି ଫେକ୍ ଅଛି, ଏଥିରେ କିଛି ଯୋଜନାବଦ୍ଧ କାର୍ଯ୍ୟ, ଏଥିରେ କିଛି କରିବାର ନାହିଁ, ଆଉ ଆମେ ଏଥିରେ କିଛି ବୁଝିବୁନି। ଗାଁ ଲୋକ ସବୁ ପଳେଇ ପଳେଇ ଆସିଲେ। ତାପରେ ଆମେ ଏଫଆଇଆର୍ ଦେଲୁ।
ଆପଣଙ୍କ ନାଁରେ ଯେଉଁ ପାଲଟା ଅଭିଯୋଗ ହେଇଛି, ଇଏ ବଳାତ୍କାର ଅଭିଯୋଗ କରୁଛନ୍ତି?
ସେ ବଳାତ୍କାର ଆଜ୍ଞା, ଇଏ ସେ ଟଙ୍କା ଯେଉଁ ଦେବା ନ ଦେବା ବାହାନାରେ ଏଇ ଟାଇପ୍ର ସେ ପ୍ରି ପ୍ଲାନ୍ କରିକିରି ମୁଁ ପଶି ଯାଇଛି ସାଙ୍ଗେ ସାଙ୍ଗେ ଜଣେ ଠାକୁର ପଦ ପୁଅ ଯେଉଁ ବାବୁ ମଣ୍ଡଳ, ସେ ଆଜ୍ଞା ସେ ସମୟରେ ହଠାତ୍ ସେ 12ଟା ସମୟରେ ଆସିକିରି ସ୍ୱତନ୍ତ୍ର ସେ ଦୂରରୁ ଭିଡ଼ିଓ ରେକର୍ଡ଼ିଂ କରିକିରି ଆଣିକିରି ଆସିକିରି ଉଠେଇକିରି ଏଇଭଳିଆ ଆଟାକ୍ କରିଛି। ଏଗୁଡ଼ା ଯୋଜନାବଦ୍ଧ କରି ଟଙ୍କାଟାକୁ କିଭଳି ଢଙ୍ଗରେ ଫାଙ୍କି ଦେବ ସେଇ ଚିନ୍ତାଧାରା କରିକି ସେ ଏଇଭଳିଆ ସ୍ୱତନ୍ତ୍ର ମୋତେ ଗୋଟେ ଡେଟ୍ ଦେଇକିରି ଜାଣିଛି। ମୁଁ ଏସବୁ କଥା ଜାଣିପାରିନଥିଲି। ତେଣୁ ଏବେ ଏଇ ପରିସ୍ଥିତି ଅନୁଭବ କଲି ଯେ ଏମାନେ ପଇସା ନେବା ଯାଇ, ମୁଁ ଯେତେବେଳେ ସକାଳେ ପ୍ରେସର ଦେଲି, ମୋ ଧାର ନେଇଥିଲୁ 6 ମାସ ପୁରିଗଲାଣି, ଆଉ ମୋତେ ଟଙ୍କା ଦେ, ସେ ସେଇଠୁ ଗୋଟେ କହିଲା ଯେ ମୋତେ 12ଟା ବେଳେ ଦେବ ବୋଲି। ତାପରେ 12ଟା ବେଳେ ଏଇ ଯୋଜନାବଦ୍ଧ କରି ମୋ ବିରୁଦ୍ଧରେ ଏଇସବୁ କଥା କରିଛନ୍ତି ଆଉ।